ସମୀକ୍ଷା କରାଯାଇଛି ସ୍ଥିତି ଏବଂ ବାସ୍ତବରେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତୃଣମୂଳ ସ୍ତରରେ, ତାହାକୁ ମଧ୍ୟ ଆଲୋଚନା କରାଯାଇଛି। ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ। ଏ ଯୋଗ ଦିବସ ଅବସରରେ କେଉଁଭଳି ଭାବରେ ଓଡ଼ିଶାରେ ବ୍ୟାପକ ସ୍ତରରେ କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଧନ୍ୟବାଦ।
ସବୁ କୋଚେସ୍ ଆପଣମାନେ ଏଠି ଆସିଯାଉନାହାନ୍ତି।
ପଛୁ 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 ଟିକେ ଭାଇମାନେ, ପଛକୁ ଟିକେ ଭାଇମାନେ, ପଛକୁ ଟିକେ ଭାଇ।
ଏଠି ଆମର ଓଡ଼ିଶା FC, ସେମାନଙ୍କର ଟାର୍ଗେଟ୍ ହେଉଛି ଗୋଟେ କନଷ୍ଟେବଲ ଜବ୍ ମିଳିଲେ ଲାଇଫ୍ ରିସେଟ୍ ହେଇଗଲା। ତାପରେ ତାଙ୍କର ମୋଟିଭେସନ୍।
ତାଙ୍କୁ ସିଲେକ୍ଟ କରି ଆମେ ତାଙ୍କୁ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶା ଏଫ୍ସିକୁ ସାର୍। ମାନେ ଏବେଠୁ ତାମାନେ ଆମେ ପ୍ରଫେସନାଲ୍ ଦେଉଛୁ ଯେ ସାର୍, ସେମାନେ ମାନେ ଯେଉଁ ତାଙ୍କର ମାଇଣ୍ଡ ସେଟ୍ ରହୁଛି କନେଷ୍ଟବଲ୍ ହେବା, ଇଏ ହେବା, ତ ତାଙ୍କୁ ଆମେ ଚାହୁଁଛୁ ସାର୍, ସେମାନେ ପ୍ରଫେସନାଲ୍ ଫୁଟବଲକୁ ଆସନ୍ତୁ ସାର୍।
ବର୍ତ୍ତମାନ ପାଇଁ ଠିକ୍ ଅଛି।
ଫୁଟବଲକୁ ନେଇକି ସେତେ କ୍ରେଜ୍ ଆସିନି।
ଆସି କୋଲକାତା ଭଳିଆ ନାହିଁ।
ଓଡ଼ିଶା ଏଫ୍ସିକୁ ଏଇଟା ଦେଉଛନ୍ତି?
ହଁ, ଏଇଟା ସେମାନେ ଏଠି ତାଙ୍କର ମ୍ୟାଚେସ୍ ଏଠି।